ରୋମାନ୍ସ ଆକ୍ଚୁଆଲି ମୁଁ ପର୍ସନାଲି କହୁଛି, ମୁଁ ରୋମାନ୍ସ ଟିକେ ବିଶ୍ୱାସ କରେ ନା। ସତ କଥା କହୁଛି, ପ୍ରକୃତ କଥା, ମୁଁ ରୋମାନ୍ସରେ ବିଶ୍ୱାସ କରେ ନା। ମୋ ସେ ବିଶ୍ୱାସ ହିସାବରେ ମୁଁ ଯେହେତୁ କାହାଣୀକାର, ସେ କାହାଣୀ ଭିତରେ ବି ରୋମାନ୍ସ ପୂରେଇ ନାହିଁ। କାହାଣୀଟି ହେଲା, ଆପଣ ଯେଉଁ କହିଲେ ପରିବାର, କେତେ ପରିବାର ଭାସି ଯାଇଛନ୍ତି, ସେଇଟା ହିଁ କାହାଣୀ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯଦି ଜଣେ ଆପଣ ମାନେ ସମ୍ବେଦନଶୀଳ ମଣିଷ ହେଇଥିବେ, ଆପଣ ସେ ଗୀତ, ସେ ଆମର ଚଳଚ୍ଚିତ୍ର ଦେଖି ନିଶ୍ଚୟ ପସନ୍ଦ କରିବେ ଆଉ ହଲ୍ରୁ ଆପଣ କାନ୍ଦି କାନ୍ଦି ବାହାରିବେ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଫିଲ୍ମ ଦୁନିଆର ଚଟପଟା ଖବର ସହିତ ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆସି ପହଞ୍ଚୁଛୁ, ଯେ ଅଧ୍ୟାୟରେ ଆମର ଅତିଥି ଅଛନ୍ତି। ଏମିତି ଏକ ଅତିଥି ଯାହାଙ୍କୁ ୱାନ୍ ମ୍ୟାନ୍ ଆର୍ମି ବା କମ୍ପ୍ଲିଟ୍ ପ୍ୟାକେଜ୍, ଫିଲ୍ମ ଦୁନିଆର କମ୍ପ୍ଲିଟ୍ ପ୍ୟାକେଜ୍, ଯିଏକି ଜଣେ ଡକ୍ଟର ମଧ୍ୟ, ଜଣେ ଲେଖକ, ଜଣେ ଆକ୍ଟର ଏବଂ ଜଣେ ପ୍ରଡ୍ୟୁସର। ସେ ଆଉ କେହି ନୁହନ୍ତି, ଡକ୍ଟର ମନୋଜ ମିଶ୍ର ସାର୍। ତାଙ୍କଠୁ ପଚାରି ବୁଝିବା ଫିଲ୍ମ ଦୁନିଆର ଚଟପଟା ଖବର, ତା ସହିତ ଆଗାମୀ ଫିଲ୍ମ ଯେଉଁ ଆସୁଛି 1999, ଯାହାର ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଆପଣମାନେ ଦେଖିବାକୁ ପାଇବେ, କେଉଁଦିନ ରିଲିଜ୍ ହେଉଛି, ସମସ୍ତ ତଥ୍ୟ ତାଙ୍କଠୁ ଜାଣିବା। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ।
Thank you.
Sir, କେମିତି ଅଛନ୍ତି ପ୍ରଥମେ ଜାଣିବା।
ମୁଁ ଭଲରେ ଅଛି, ଭଲରେ ଅଛି, ଠାକୁରଙ୍କ ଦୟାରୁ ଭଲରେ ଅଛି।
ସାର୍, 1999 ନାଁ ଶୁଣିଲା କି ସାର୍ ହାତ ଗୋଡ଼ ସବୁ ଟାଙ୍କୁରୀ ଉଠୁଛି। ସାର୍, ସେଇ କାହାଣୀକୁ ନେଇ କ'ଣ ଗୋଟେ ଏମିତି କିଛି ହେଉଛି କି? ସିଧାସଳଖ ପଚାରିବା।
ହଁ, ସେଇ କାହାଣୀକୁ, ସେଇ ଝଡ଼କୁ ନେଇକି ଆମର କାହାଣୀଟା। ଝଡ଼କୁ ଆମେ ବେଶୀ ଦେଖେଇ ପାରିନାହୁଁ, ଯାହା ପାରିଛୁ ଆମର ଫାଇନାନ୍ସ ହିସାବରେ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ କାହାଣୀଟା ହେଲା ଝଡ଼ ପୂର୍ବର, ଝଡ଼ ପରର।
ସାର୍, ଯେତେବେଳେ ଆମେ ଦେଖିବା ଝଡ଼ କଥା ଉଠୁଛି, 1999 କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, କ'ଣ ହେଇଥିଲା? କାରଣ ସମସ୍ତେ କାହାଣୀକୁ ଜାଣିଛନ୍ତି, ଘଟଣାକୁ, କିନ୍ତୁ ଘଟଣା ଭିତରେ ଅନେକ ଷ୍ଟୋରି ଅଛି ଯେଉଁଟାକି ଲୋକ ଜାଣିନଥିଲେ। କିଏ ପରିବାର ଭାସିଗଲା, କାହାର କ'ଣ ହେଲା, ଏ ସବୁର କିଛି ଛୁଙ୍କ ଦିଆଯାଇଛି କି ଆପଣଙ୍କ ଏଇ ଫିଲ୍ମରେ?
ଆପଣ ପ୍ରଶ୍ନ ମାଧ୍ୟମରେ ମୋ ପିକ୍ଚରର ଆପଣ କାହାଣୀଟି କହିସାରିଲେଣି। କାହାଣୀଟି ହେଲା, ଆପଣ ଯେଉଁ କହିଲେ ପରିବାର, କେତେ ପରିବାର ଭାସି ଯାଇଛନ୍ତି, ସେଇଟା ହିଁ କାହାଣୀ, ସେଇଟା ହିଁ କାହାଣୀ। ଆଉ ଆପଣ ଭାବିପାରିବେ ଯେ ନାଇଁ, ଝଡ଼କୁ ଆମେ ଦେଖେଇଛୁ, ଝଡ଼କୁ ଦେଖେଇଛୁ, ଯେତେ ପାରିଛୁ ଦେଖିଛୁ, କିନ୍ତୁ ପୁରା ଦେଖେଇ ପାରୁନୁ। ଆମେ ତ ଓଡ଼ିଆ ଫିଲ୍ମ ହିସାବରେ, ଆମର ଅର୍ଥ ହିସାବରେ କରିବା। ଆମେ ତାକୁ ହଲିଉଡ଼ ଫିଲ୍ମ କରିପାରିବାନି। ହଲିଉଡ଼ରେ ହେଇଥିଲା ଝଡ଼କୁ ଦେଖ, ଝଡ଼ ଭଳିଆ ଦେଖେଇଥାନ୍ତେ। ଆମେ ଝଡ଼କୁ ଦେଖେଇବାକୁ ଚେଷ୍ଟା କରିବା, ଆମେ ଖାଲି ମାନେ ଗୋଟେ ହସିବା, ଲୋକ ହସିବେ ଆମକୁ, ଆମେ ଦେଖେଇ ପାରିବାନି, ସେତିକି ପାରିବାନି ଆମେ।
କହିବା, ଏବେ ତ ସିନେମା ବ୍ୟାକ୍ ଟୁ ବ୍ୟାକ୍ ସବୁ ଓଡ଼ିଆ ସିନେମା ଗୋଟେ ଅରା ଆଡ଼କୁ ଗତି କରୁଛି, ଯେଉଁଠିକି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ମହାକୁମ୍ଭ ଚାଲିଛି। ଏବେ ରିସେଣ୍ଟଲି ତିନି ତିନିଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ତ ଏଇ ଲୟରେ ଆପଣ ପୁଣି ଆପଣଙ୍କର ବି ଏଇ ପାଖାପାଖି ଡେଟ୍ରେ ଆସୁଛି କି ଫିଲ୍ମଟି?
ହଁ, ଠିକ୍ ଅଛି, ମାନେ ସେ ତ ଆସିବେ, କିନ୍ତୁ ଏଇଟା ଭଲ, ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଭଲ। ଆଉ ଗୋଟେ କଥା କହିବି, ଆପଣ ମାନିପାରନ୍ତି, ମାନି ନ ପାରନ୍ତି, ଆମ ପ୍ରଡ୍ୟୁସର ମାନେ, ଯେଉଁମାନେ ନୂଆ ପ୍ରଡ୍ୟୁସର କି ଯେଉଁମାନେ ପ୍ରଡ୍ୟୁସର, ତାଙ୍କ ପାଇଁ କିନ୍ତୁ ଏଇଟା ଜଷ୍ଟ ରିଭର୍ସ, ଏଇଟା ଖରାପ କଥା। ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟିଏ ପିକ୍ଚର ମୋ ହିସାବରେ ରିଲିଜ୍ କରିବା କଥା। ଯଦି ଏମିତି ତ ଆମର ଓଡ଼ିଆ ଫିଲ୍ମ ପାଇଁ ଆମର ଦର୍ଶକମାନେ ଦେଖିପାରୁନାହାନ୍ତି, ଦେଖୁନାହାନ୍ତି, ଆଉ ଯଦି ଗୋଟାଏ ଦିନରେ ଚାରୋଟି ଫିଲ୍ମ ରିଲିଜ୍ ହେବ, ଦର୍ଶକ ଡିଭାଇଡ଼ ହେଇଯିବେ। ସେଇ ତ ସେ ଦର୍ଶକମାନେ ସେଇ ସେମ୍, କିନ୍ତୁ ଡିଭାଇଡ଼ ହେଇଯିବେ, ପ୍ରଡ୍ୟୁସର ମାନେ ସଫର କରିବେ। ଠିକ୍ ଅଛି, ଭଲ, ଆମେ ଆସନ୍ତୁ, ଚାରିଟା ପାଞ୍ଚଟା ହୁଅନ୍ତୁ, ହଉ ଫିଲ୍ମ ଭଲ, ଦେଖିବା ତା ଭିତରେ ଯାହା କରିପାରିବା ସମସ୍ତେ।
ସେଇ ଘଟଣାକୁ ଲକ୍ଷ୍ୟ କରିବା, ମୁଖ୍ୟତଃ କହିବାକୁ ଗଲେ ଗୋଟେ ମେଳା ମୌସୁକ ସମୟରେ ଫିଲ୍ମଟି ଯେତେବେଳେ ଆସେ, ତାକୁ ଗୋଟେ ପ୍ରଯୋଜକ ଟିକେ ଆଶାବାଦୀ ଥାଆନ୍ତି। କିନ୍ତୁ ଅଡ୍ ସିଜନ୍ ଯେଉଁଟା କୁହାଯାଏ, ଯେମିତି ଏଇ ସମୟରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସେଭଳି ଛୁଙ୍କ ଥିବା ଫିଲ୍ମ ଥିବା ଦରକାର, ସେଭଳି ଷ୍ଟୋରି ଥିବା ଦରକାର। ଆପଣଙ୍କୁ ଲାଗୁଛି ସାର୍, ଆପଣଙ୍କ ଫିଲ୍ମ ଏଇଭଳି ଗୋଟେ ପ୍ୟାକେଜ୍ ନେଇକି ଆସୁଛି ହଲ୍କୁ?
ଦେଖନ୍ତୁ ଆଜ୍ଞା, ଆପଣ ଯଦି ମୁଁ ନିଜ କଥା ବଡ଼େଇ କରି କଥା କହିବା କଥା ନୁହେଁ, ମୁଁ ତ ଆଜିକାଲି ଏଇ କେତେ ଦିନ ଭିତରେ ବହୁତ ଫିଲ୍ମ ଦେଖିଛି, ତା ନାଁ ବି କହିବିନି, କିନ୍ତୁ ସେ ଫିଲ୍ମ ଗୁଡ଼ାରେ ଆପଣ, ମୁଁ ସତ କଥା କହୁଛି, ମୁଁ ଫିଲ୍ମଟାକୁ ସମ୍ପୂର୍ଣ୍ଣ ଏନ୍ଜୟ କରିପାରିନି। ଇଭିନ୍ ବି ବହୁତ ଆମର ଓଡ଼ିଆ ଫିଲ୍ମ କଥା କହୁଛି, ଇଭିନ୍ ହିନ୍ଦୀ ତ ଯାଇଛି, ଓଡ଼ିଆ ଫିଲ୍ମରେ ମୁଁ ଅଧାରୁ ଉଠିକି ପଳେଇ ଆସିଛି। କିନ୍ତୁ ଯଦିଓ ମୁଁ ମୋ ନିଜ କହିବା କଥା ନୁହଁ, ଆପଣ ମୋ ଫିଲ୍ମରେ ପ୍ରଥମରୁ ଆପଣ ଯେଉଁ କହନ୍ତିନି ଟୁଇଷ୍ଟ, ସେ ଟୁଇଷ୍ଟ ପାଇବେ। ପିକ୍ଚରରେ ଚାରୋଟି ଟୁଇଷ୍ଟ ଅଛି। ଆପଣ ସେ ଟୁଇଷ୍ଟଟା ଦେଖିଲେ ଆପଣ ଭାବିପାରିବେ ଯେ ନେକ୍ସଟ ମୋମେଣ୍ଟରେ କ'ଣ ହେଉଛି। ସେଇ ଟୁଇଷ୍ଟ ଆମ ପିକ୍ଚରର ଲୋକଙ୍କୁ ଟାଣିବାର ଗୋଟେ ବୋଧେ ଉପାୟ ମୁଁ ଭାବୁଛି।
ଆଉ ତା ସହିତ ମୋର ସଙ୍ଗୀତ, ସୁମଧୁର ସଙ୍ଗୀତ ରଖିଛି। ଯେଉଁ ସଙ୍ଗୀତ ମୁଁ ତିନୋଟି ସଙ୍ଗୀତ ଗୀତ ରଖିଛି, ସେ ଗୀତ ଆପଣ ଶୁଣିବା ମାନେ ଆପଣ ନିଜେ ଫେରିଯିବେ ଆମେ ସେଇ ଯୁଗକୁ, ସେଇ ସବୁଜ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ସେଇ ସବୁଜ ଯୋଗୁଁ ଚାଲିଯିବେ। ମାନେ 90s ଗୀତ ଗୁଡ଼ା ଯେଉଁ ଆପଣ ଶୁଣୁଥିଲେ, ସେଇ ଗୀତ ଚାଲିଯିବେ ଆପଣ। ମାନେ ଏଭରଗ୍ରିନ୍ ଗୀତ କହିବାକୁ ପଡ଼ିବ। ଏମିତି ଗୀତ ନୁହେଁ ଯେ ଏଇ ହଲ୍ରେ ଶୁଣିଲି, ହଲ୍ରୁ ବାହାରିଗଲେ ସେ ଗୀତ ଆଉ ମନେ ନଥିବ। କିନ୍ତୁ ମୁଁ ଆପଣଙ୍କୁ ମାନେ କହୁଛି, ଆପଣ ଗୀତ ଶୁଣିବେ ଆଉ ସେ ଗୀତ ଆପଣଙ୍କୁ ହଜାର ଥର ଶୁଣିଲା ପରେ ବି ଆପଣଙ୍କୁ ଲାଗିବ ନୂଆ ନୂଆ ବୋଲି।
ସାର୍, ଯଦି କହିବା ଫିଲ୍ମଟିର ସୁଟିଂ କଥା ଯିବା, ଫିଲ୍ମର ସାର୍ କେବେ ଆରମ୍ଭ ହେଇଥିଲା ଆଉ କେଉଁ କେଉଁ ପ୍ଲେସ୍ରେ ଆରମ୍ଭ ହେଇଛି, ଆଉ ଆପଣଙ୍କର ଏବେ ପ୍ରେକ୍ଷାଳୟକୁ କେବେ ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆପଣ ଆମ ସୁଟିଂ ତ ଆମେ ଏଇ ଭୁବନେଶ୍ୱର ପାଖାପାଖି କରିଛୁ। ଜଷ୍ଟ ବର୍ଷେ ତଳୁ ଆମର ସୁଟିଂ ଆରମ୍ଭ ହେଇଥିଲା ଆଉ ସେ ସରିଗଲା, ଯାହା ହଉ କେମିତି ସରିଗଲା ଭଗବାନ ଦୟାରୁ। ଆଉ ଫିଲ୍ମଟି ରିଲିଜ୍ ହେବ ଆମର ଏଇ ଏପ୍ରିଲ ମାସ ଶେଷ ସପ୍ତାହରେ। ପ୍ରାୟ ମୁଁ ଭାବୁଛି 25 ତାରିଖ ରିଲିଜ୍ କରିବାକୁ ଚାହୁଁଛୁ ଆମେ, ପ୍ରାୟ ହେଇଯିବ।
ପେଶାରେ ଆପଣ, ଆମେ ବି ଶୁଣିଲୁ ଆପଣ ଡକ୍ଟର ମଧ୍ୟ, ଅର୍ଥୋପେଡ଼ିକ୍ ଡକ୍ଟର। ସାର୍, ଫିଲ୍ମ ଦେଖିଲା ବେଳେ ଆପଣ ଏମିତି କିଛି ରଖିଛନ୍ତି ତ ଯେ ହଲ୍ରେ ବସିଲା ବେଳେ ଆଣ୍ଠୁ ଆଣ୍ଠୁ ଏସବୁ ଦରଜ ହେବନି, ସେଭଳିଆ ମାନେ ଦରଜ ଲାଘବ କଲା ଭଳିଆ ଷ୍ଟୋରି ଅଛି ସାର୍?
ଆପଣ, ମୁଁ କହିଲି ଆପଣଙ୍କୁ, ମୋ ନିଜ ବଡ଼େଇ କରିବା କଥା ନୁହଁ। ଆପଣ ଫିଲ୍ମଟି ଦେଖିବେ ଆଉ ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯଦି ଜଣେ ଆପଣ ମାନେ ସମ୍ବେଦନଶୀଳ ମଣିଷ ହେଇଥିବେ, ଆପଣ ସେ ଗୀତ, ସେ ଆମର ଚଳଚ୍ଚିତ୍ର ଦେଖି ନିଶ୍ଚୟ ପସନ୍ଦ କରିବେ ଆଉ ହଲ୍ରୁ ଆପଣ କାନ୍ଦି କାନ୍ଦି ବାହାରିବେ।
ଟିକେ ସାର୍ ଯିବା ଫିଲ୍ମର, ଯେହେତୁ ପ୍ରଯୋଜକ ହିସାବରେ ଆପଣଙ୍କୁ କହିବି, ସିନେମା ଗୋଟେ ଫିଲ୍ମରେ ଯେଉଁ ଚାଲୁନି, ସିନେମା ପ୍ରଯୋଜକ ଗୋଟେ ଫିଲ୍ମ କହୁଛନ୍ତି, ଅନେକ କଷ୍ଟ ସହିବାକୁ ପଡ଼େ ତାଙ୍କୁ, ଫାଇନାନ୍ସିଆଲି ଚାପ ପ୍ଲସ୍ ଯେଉଁ ଆକ୍ଟର ସେମାନଙ୍କର ଚାପ। ସାର୍, ଆପଣଙ୍କୁ ଲାଗୁଛି ଗୋଟେ ପ୍ରଯୋଜକର ପ୍ରକୃତରେ ତା ପ୍ରାପ୍ୟ ସେ କେତେବେଳେ ପାଏ ସାର୍, ଯେତେବେଳେ ଫିଲ୍ମଟି ଏତେ କଷ୍ଟ କରି କରିଥାଏ, ଦର୍ଶକଙ୍କ ହଲ୍କୁ ଆସନ୍ତି ନାହିଁ, ଯେତେବେଳେ ହଲ୍ ସଫଳ ଭାବେ ଫିଲ୍ମଟି ପଡ଼େ ନାହିଁ ସାର୍, ସେ ଯେଉଁ କଷ୍ଟଟିକୁ ଆପଣ କେମିତି ଦେଖନ୍ତି କି କେମିତି ଲାଘବ ହେବ?
ଦେଖନ୍ତୁ, କିଛି ବର୍ଷ ହେଲାଣି ତ ଆପଣ, ମୁଁ ବେଶୀ କହିବିନି, ଆପଣ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଦେଖୁଛନ୍ତି, ଜାଣୁଛନ୍ତି କ'ଣ ହେଉଛି। କିନ୍ତୁ ମୁଁ ଭାବୁଛି ଏଇ ପ୍ରାୟ 5-6 ମାସ ହେଲା ମୁଁ ଗୁଡ଼ାଏ ପିକ୍ଚର ଦେଖିଲିଣି, ଯଦିଓ ଫିଲ୍ମ ଗୁଡ଼ା ହଲ୍ରେ ଚାଲିନାହିଁ। ମୁଁ ଭାବୁଛି ଗୋଟେ ଅରିଜିନାଲ୍ କାହାଣୀ ହେଉଥିଲା, ନୂଆ ଟାଇପ୍ର କରିଥିଲେ, ଯାହା ହଉ ଭଲ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ଚାଲିଲାନି। ସେ ସବୁ ଠାକୁରଙ୍କ ଦୟା, ଲୋକଙ୍କର ଦୟା, ଲୋକ ତ ପସନ୍ଦ କଲେ ନାହିଁ। କିନ୍ତୁ ମୋ ପିକ୍ଚରଟା ବି ଆପଣ, ମୁଁ ଭାବୁଛି ଉଭୟ ମାନେ ଥରେ ହଲ୍କୁ ପଶି ଆସିବେ। ଯଦିଓ ତାର ଷ୍ଟାରକାଷ୍ଟ ନୂଆ ନୂଆ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ହିସାବରେ, ୱାରେଣ୍ଟି ଗ୍ୟାରେଣ୍ଟି ଭଳି କଥା କହୁଛି, ଆପଣ ନିଶ୍ଚୟ ଭଲ ଲାଗିବ।
ଷ୍ଟାରକାଷ୍ଟ ହିସାବରେ ସାର୍ ଆପଣ କାହା କାହାକୁ ସବୁ ନେଇଛନ୍ତି, କେଉଁମାନେ ଆକ୍ଟିଂ କରିଛନ୍ତି, ଆଉ ଆପଣ ଲାଗୁଛି କି ଆପଣଙ୍କର ଯେଉଁ କ୍ୟାରେକ୍ଟର ଗୁଡ଼ିକ ଆପଣ ଏଇ ଫିଲ୍ମରେ ଯେଉଁ ଷ୍ଟୋରି ହିସାବରେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଅଛି, ସେଇ ହିସାବରେ ଆପଣମାନେ ଯେଉଁ ଆକ୍ଟର ନେଇଛନ୍ତି, ଯେଉଁ ଆକ୍ଟରଙ୍କୁ ସେ ଠିକ୍ ଜଷ୍ଟିଫାଏ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଚିହ୍ନା ମୁହଁ ହିସାବରେ ଆପଣଙ୍କର ଦେଖନ୍ତୁ ଗ୍ରେଟ୍ କମେଡ଼ିଆନ୍ ଦେବୁ ବ୍ରହ୍ମା ଅଛନ୍ତି, ଆଉ ଗ୍ରେଟ୍ ଆକ୍ଟର ଭିଲିଆନ୍ ଆମର କାଳୀପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ଆଉ ପ୍ରାୟ ସମସ୍ତେ ନୂଆ। ଆଉ ସେ ନୂଆ ହେଲେ ବି ମୁଁ ଭାବୁଛି ଲୋକଙ୍କୁ ବହୁତ ପସନ୍ଦ ଆସିବ। ତାଙ୍କର ଭଲ ମାନେ ଅଭିନୟ ଭଲ ଭଲ କରିଛନ୍ତି।
ଫିଲ୍ମଟିର ସାର୍ କହିବାକୁ ଗଲେ ଡକ୍ଟର ମନୋଜ ମିଶ୍ର ତ ସବୁ ପାର୍ଟ ନେଇଯାଇଛନ୍ତି। ତା ଫିଲ୍ମର ବଜେଟ୍ ଆଡ଼କୁ ନ ପଚାରିଲେ ଭଲ, କାରଣ ଆପଣ ତ ସବୁ ପାର୍ଟ ଗୁଡ଼ାକୁ ନିଜେ କରିଛନ୍ତି। ସେଇ ହିସାବରେ ସାର୍ ଫିଲ୍ମର ବଜେଟ୍ ଆଡ଼କୁ ଯିବା, ସାର୍ କେତେ କ'ଣ ବଜେଟ୍ ସାର୍ ଖର୍ଚ୍ଚ ହେଇଛି ଏବେ ପର୍ଯ୍ୟନ୍ତ?
ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ସବୁବେଳେ କହନ୍ତି, ପୁରୁଷମାନଙ୍କର ରୋଜଗାରକୁ ପଚାରିବେନି, ମହିଳାମାନଙ୍କର ବୟସକୁ ପଚାରିବେ। ଆପଣମାନେ ଦୟାକରି ଆପଣ ପଚାରୁଛନ୍ତି, ଠିକ୍ ଅଛି, ଭଲ ଅଛି, ମୁଁ ସେଟା କହିବାକୁ ଭାବୁଛି ଠିକ୍ ହେବନି।
ଆଉ ସାର୍ ଦେଖିବା ଫିଲ୍ମର ଯେଉଁ ପ୍ରମୋସନ୍ ପାର୍ଟକୁ ଯିବା। ସାର୍, ଗୋଟେ ଫିଲ୍ମ ଚାଲିବାକୁ ହେଲେ ସବୁଠୁ ଗୋଟେ ବଡ଼ ପାର୍ଟ ଥାଏ ପ୍ରମୋସନ୍। କେଉଁ ଧରଣର ଆମେ ପ୍ରମୋସନ୍ କରୁଛନ୍ତି, ଲୋକଙ୍କ ପାଖରେ ଫିଲ୍ମର ନାଁ, ଫିଲ୍ମ ପହଞ୍ଚୁଛି କି ନାହିଁ, ତ ଏଇ ବିଷୟରେ ଆପଣଙ୍କ ଯେହେତୁ ପ୍ରଯୋଜକ ହିସାବରେ ଆପଣ କ'ଣ ସବୁ ପାର୍ଟକୁ ଦେଖୁଛନ୍ତି, ପ୍ରମୋସନ୍ ପାର୍ଟକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ପ୍ରମୋସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରମୋସନ୍ଟା ମାନେ ମୁଁ ଭାବୁଛି ପ୍ରମୋସନ୍ଟା ନିହାତି ଗୋଟେ ଭଲ ଜିନିଷ ଆପଣ କରୁଛନ୍ତି, ମାନେ ଲୋକ କେମିତି ଜାଣିବେ? ଲୋକ କେମିତି ଜାଣିବେ? ଲୋକଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରମୋସନ୍ ଦରକାର। ଆରେ ହଁ, ଗୋଟେ ଫିଲ୍ମଟେ ଏମିତି ଗୋଟେ ଆସୁଛି, ଆପଣ ଲୋକ କେମିତି ଜାଣିବେ? ଲୋକ ତ ଆପେ ଜାଣିବେନି, ଆପଣଙ୍କୁ ଜଣେଇବାକୁ ପଡ଼ିବ ଭଲ ଜିନିଷଟା, ଭଲ ଜିନିଷଟା। ଆଉ ସବୁ ପ୍ରମୋସନ୍ ପାଇଁ ବହୁତ ପ୍ରକାର ପ୍ରମୋସନ୍ ଅଛି। ଆମେ ଯେତିକି ପାରୁଛୁ ଆମ କାପାସିଟି ଭିତରେ ଆମେ କରୁଛୁ ଏବେ।
1999 ଗୋଟେ ଘଟଣାକୁ ଯଦି ଆମେ ଭାବିବା, ଆମର ସେଇ ପୁରୁଣା ଘଟଣାକୁ 1999ର ଘଟଣା ଦୃଷ୍ଟିରୁ ଦେଖିବା, ସାର୍, ରୋମାନ୍ସ ତ କିଛି ମିଶେଇଛନ୍ତି ନା ସେଇ? କାରଣ ରୋମାନ୍ସ ଏଭଳିଆ ଘଟଣା ଭିତରେ ରୋମାନ୍ସ କେତେ ଜଷ୍ଟିଫାଏ କରୁଛି? ରୋମାନ୍ସ ଅଛି କି ନାହିଁ?
ରୋମାନ୍ସ ଆକ୍ଚୁଆଲି ମୁଁ ପର୍ସନାଲି କହୁଛି, ମୁଁ ରୋମାନ୍ସ ଟିକେ ବିଶ୍ୱାସ କରେ ନା। ସତ କଥା କହୁଛି, ପ୍ରକୃତ କଥା, ମୁଁ ରୋମାନ୍ସରେ ବିଶ୍ୱାସ କରେ ନା। ମୋ ସେ ବିଶ୍ୱାସ ହିସାବରେ ମୁଁ ଯେହେତୁ କାହାଣୀକାର, ସେ କାହାଣୀ ଭିତରେ ବି ରୋମାନ୍ସ ପୂରେଇ ନାହିଁ। ଆଉ ଆମର ଆଜିକାଲି ଯୁଗକୁ ନେଇକରି ଯାହା ସାଧାରଣ ପିଲା ଆମର ପସନ୍ଦ କରନ୍ତି, ସେମିତିଆ ଗୋଟେ ରଖିଛି ଗୋଟେ ଜିନିଷ, ସେଇଟା ସାଧାରଣ ଲୋକଙ୍କୁ ଭଲ ଲାଗିବ। ଆଉ ସେଇଥିରେ ଗୋଟେ କହିବି, ସିଧା କଥା କହୁଛି, ଗୋଟେ ଆଇଟମ୍ ସଙ୍ଗଟେ ଫିଲ୍ମ ସହିତ ମିଶା ହେଇଛି। ଆଉ ସେ ଆଇଟମ୍ ସଙ୍ଗଟା ମୁଁ ଭାବୁଛି ଆଜି କି ପରେ 5-10 ବର୍ଷ ଭିତରେ ମୋ ହିସାବରେ, ଆଉ ଲୋକ କହିବେ, ସବୁଠୁ ବେଷ୍ଟ ଆଇଟମ୍ ସଙ୍ଗ, ଆଉ ଯେଉଁଟାକି ଫିଲ୍ମ ସହିତ ମିଶି ବି ଯାଇଛି। ଆମେ ଜବରଦସ୍ତି ପୁରେଇନୁ ଅନ୍ୟ ଫିଲ୍ମ ଭଳିଆ। ଆପଣ ଫିଲ୍ମ ଦେଖି ଜାଣିପାରିବେ।
ସାର୍, ଆଉ ଗୋଟେ କଥା ରହିଲା ସାର୍, ଇଏ ଯେଉଁ ଫାଇଟିଂ ସିନ୍, ଯେଉଁ ଯୁବପିଢ଼ି କ'ଣ ଟିକେ ଦେଖନ୍ତି, ଟିକେ ରୋମାନ୍ସ ଥିବ, ଫାଇଟିଂ ଥିବ, ଏଇଠି ଷ୍ଟୋରି ଯେଉଁ ଏଜ୍ ୱାଇଜ୍ ସମସ୍ତଙ୍କର ଚଏସ୍, ସମସ୍ତଙ୍କର ଟେଷ୍ଟ ଅଲଗା ଥାଏ, ତ ସବୁ ଟେଷ୍ଟକୁ ସୁହାଇଲା ଭଳିଆ ଫିଲ୍ମ ତ?
ମୁଁ ପ୍ରଥମ କଥା କହିଲି ଆପଣଙ୍କର, ମାନେ ସମ୍ବେଦନଶୀଳ ଯେଉଁମାନେ ଆମର ବୁଦ୍ଧିଜୀବୀ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ସେମାନଙ୍କୁ ଏ ପିକ୍ଚର ନିଶ୍ଚୟ ଭଲ ଲାଗିବ। ଆଉ ଛୋଟ ପିଲାଙ୍କ ପାଇଁ, ଯେଉଁମାନେ ୟଙ୍ଗ ପିଲା, ସେମାନଙ୍କ ପାଇଁ ଯଦିଓ ତାଙ୍କ ରୁଚି ଅନୁସାରେ ଏତେଟା ନାହିଁ, କିନ୍ତୁ ସେମାନେ ଯଦି ଭଲ ମଣିଷ ହେବା ଚେଷ୍ଟା କରିବେ, ମୋ ଫିଲ୍ମଟା ଦେଖିବାକୁ ଆସନ୍ତୁ।
ସମାଜ ପାଇଁ ଆଜି ଯେଉଁ ରିଲିଜ୍ ହେଉଛି ଫିଲ୍ମ ଗୁଡ଼ିକ, ଆମେ ଯଦି ବ୍ୟାକ୍ ଟୁ ବ୍ୟାକ୍ ଦେଖିବା, ପାଦେ ଆକାଶ ହଉ, ଆପଣଙ୍କର ଆଜିର ରେବତୀ ହଉ, ଡଷ୍ଟବିନ୍ ହଉ, କିଛି ନା କିଛି ବାର୍ତ୍ତା ନେଇକି ଆସୁଛି ଫିଲ୍ମ। ଆଜିକାଲି ଗୋଟେ ଫିଲ୍ମ ଗୋଟେ ବାର୍ତ୍ତା ନେଇକି ଆସୁଛି ସମାଜକୁ। ସମାନ ଢଙ୍ଗରେ ଯଦି କହିବା, 1999 କିଛି ଏମିତି ବାର୍ତ୍ତା ନେଇ ଆସୁଛି ଯେଉଁଟାକି ଯୁବପିଢ଼ିଠୁ ନେଇକି ସମସ୍ତଙ୍କୁ ବାର୍ତ୍ତା ଦେବ, ଆମ ସମାଜକୁ ଏକ ନୂତନ ପଥରେ ଯିବା ପାଇଁ କିଛି ଗୋଟେ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଚଳଚ୍ଚିତ୍ରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆପଣ କହିଲେ, ଚଳଚ୍ଚିତ୍ରର ପ୍ରକୃତ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କିଛିଟା ମନୋରଞ୍ଜନ ଦେବା ଆଉ କିଛିଟା ମେସେଜ ଦେବା ସମାଜକୁ। ଯେଉଁ ମାନେ ମୋ ହିସାବରେ ଏମିତି ଚଳଚ୍ଚିତ୍ର ଆସିବା କଥା ଯିଏ ସମାଜକୁ କିଛି ମେସେଜ ଦେଉଛ, କିଛି ସୁଧାରିବାର କିଛି ପ୍ରୟାସ ଆଣିଥିବ। ଆଉ ଏମିତି ଏଣ୍ଟରଟେନମେଣ୍ଟ ପିକ୍ଚର ତ ବହୁତ ଆସୁଛି, ମୋବାଇଲରେ ଆମେ ଦେଖୁଛୁ, ଯଦିଓ ସେଗୁଡ଼ା ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେଗୁଡ଼ା ସମାଜକୁ ଠିକ୍ କରିବା ଜମା ସହାୟକ ହେବ ନାହିଁ, ଜମାରୁ ହେବ ନାହିଁ। କିନ୍ତୁ ମୁଁ ମୋର ହିସାବରେ ଯେଉଁ କାହାଣୀଟି ଆସିଛି, ଆପଣ ଦେଖିବେ, ପିଲାଙ୍କ ପାଇଁ ତ ଆଣିଛି, ଆଉ କହିଲି ଆପଣ ବୁଦ୍ଧିଜୀବୀ ଲୋକଙ୍କ ପାଇଁ ଆଣିଛି, ପ୍ରାୟ ସମସ୍ତଙ୍କ ପାଇଁ ବହୁତ ଭଲ କାହାଣୀଟି ଏଇଟା।
ତ ସର୍ବଶେଷରେ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକ ହେଲେ ଭଗବାନ। ଆପଣଙ୍କର ମୁଭିର କହିବାକୁ ଗଲେ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ତ କଷ୍ଟ କଲେ, ଆପଣ ଆପଣଙ୍କ କାମ ସାରି ଦେଇଛନ୍ତି। ତେଣୁ ଆଉ ଯେଉଁ ନେକ୍ସଟ ପାର୍ଟ ରହିଲେ ଦର୍ଶକ, ତ ଦର୍ଶକ ସେଇ ଭଗବାନ ରୂପୀ ଦର୍ଶକକୁ ସାର୍ କ'ଣ କହିବେ?
ଦର୍ଶକ ମାନେ ଆମର ତ କହନ୍ତି ଜନତା ଜନାର୍ଦ୍ଦନ। ଆମେ ଯେକୌଣସି ଗୋଟେ ଫିଲ୍ମ ଆଣୁଛୁ, ସେଇମାନେ ଠିକ୍ କରିବେ। ମୁଁ ତାଙ୍କୁ ଜବରଦସ୍ତି କହିବି ଯେ ମୋତେ ଭଲ କୁହ, ଖରାପ କୁହ। ଆପଣଙ୍କର ଖରାପ ବି ଆମ ପାଇଁ ଚନ୍ଦନ, ଭଲ ବି ଆପଣଙ୍କ ପାଇଁ ଚନ୍ଦନ। ତାଳି ମାରିଲେ ଭଲ, ଗାଳି ମାରିଲେ ବି ଭଲ। ଆମେ ଯଦି ଗାଳି ବି କରୁଛନ୍ତି, ଆମେ ସେ ଗାଳି ଭିତରୁ କେଉଁ ଜିନିଷ ସେ କାହିଁ ଗାଳି କରୁଛନ୍ତି, ସେଇଟାକୁ ଶିଖିକିରି ଆହୁରି ନେକ୍ସଟ ଭେଞ୍ଚରରେ ଭଲ କରିବାକୁ ଚେଷ୍ଟା କରିବୁ, ଯେଉଁଟା ସେଇଟା ନିହାତି ହେବା କଥା। କିନ୍ତୁ ଆପଣମାନେ ଗାଳି ଦିଅନ୍ତୁ, ମନା ନାହିଁ, କିନ୍ତୁ ମୋର ଗୋଟେ ଅନୁରୋଧ ଦର୍ଶକମାନଙ୍କୁ, ଅଶ୍ଳୀଳ ଭାଷାରେ ଗାଳି ଦିଅନ୍ତୁ ନାହିଁ, କିଛି ଗୋଟେ କନଷ୍ଟ୍ରକ୍ଟିଭ ଗାଳି ଦିଅନ୍ତୁ। ମୁଁ ସେଇଟା ଚାହୁଁଛି।
ଯେଉଁ ଚଟପଟା ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ଥିଲା, ଆମେ ପହଞ୍ଚେଇଲୁ। ଆପଣ ଭଲ କଥା ଜାଣିଲେ 1999 ବିଷୟରେ, ଯେଉଁ ସିକ୍ରେଟ୍ସ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରି ରହିଥାନ୍ତୁ, କାରଣ 1999 ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ଆଉ ଆପଣଙ୍କୁ ଅନେକ କିଛି ବାର୍ତ୍ତା ନେଇ ଆସୁଛି, ସମାଜକୁ ଅନେକ ବାର୍ତ୍ତା ଦେଲା ଭଳିଆ ଫିଲ୍ମ। ଆପଣଙ୍କ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବ, ସେଇ କାହାଣୀକୁ ମନେ ପକାଇବ। 1999 କେବେ ବି ଦେଖିବାକୁ ଭୁଲିବେନି। ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, କାରଣ ଆପଣଙ୍କର ସପୋର୍ଟରେ ହିଁ ନିର୍ଦ୍ଧାରଣ କରେ ଜଣେ ପ୍ରଯୋଜକ କେତେ ଓଡ଼ିଆ ଫିଲ୍ମ କରିବ, କାରଣ ତାକୁ ସହାୟକ ହେଲେ ସେ ଓଡ଼ିଆ ଫିଲ୍ମ କରିବ। ଓଡ଼ିଆ ଅସ୍ମିତାର କଥା ଉଠୁଛି ଆଉ ଓଡ଼ିଆ ସିନେମାକୁ ଆଗେ ବଢ଼ାଇବାର ଆମେ ସମସ୍ତେ ଶପଥ ନେବା। ରହୁଛି, ନମସ୍କାର।